ଏ ବାବୁ, ଏ ଯୋଗୀ ପୁଅର ଏମିତି ବେଦନା ଶୁଣିଲେ କେହି ପାଖକୁ ଆସିବେନି ରେ ପୁଅ। ଏ ବାବୁମାନେ ଏବଂ ଏ ମା ମାନେ କେତେ ବହୁ ଦୂର ଦୂରନ୍ତରୁ ଆସିଛନ୍ତି ରେ ବାବୁ। ଯାହା କିଛି ଭିକ୍ଷା ମାଗିବାକୁ ଯିବା, ଇଏ ପରା ଆମ କୂଳ ବେଉସା। ଏ ବାବୁମାନେ, ଏ ମା ମାନେ, ଏ ଥାଳ ଘର, ଏ ନାଥ ଘର ପୁଅ ଥାଳ ପତେଇ ଭିକ ମାଗୁଛି ବାବୁ। ଏ ଥାଳରେ କିଛି ଗଣ୍ଡେ ଭିକ ଦିଅ। ଆଉ ଭିକାରୀ ମାଗୁଛି ଭିକ।
ଆଜ୍ଞା ସାର୍।
ତମେ ତ ମାଗିଲ ବୁଲି ବୁଲିକିରି କୁମୁଣ୍ଡାରେ।
ତମେ ତ ଦେଲନି ସାର୍, ମନ ଦୁଃଖ।
ହେଡେ ଗଲ ଯେ ପୁଣି ମାଗିଲ, ତାଙ୍କ ଘରେ ପଇଲ ଶୁଣିଲାରେ, ପୁଣି କି ଆମ ଘରକୁ ତମେ କାଁ ପଇଲ?
ଆଜ୍ଞା, ବଡ ବାପ ବଡ ଭାଇ, ଆଉ ଦୁଃଖ ବୁଝିବନି?
ଯୋଉ ଗଡ଼ାଇଲ।
ଆଁ?
ଗଡ଼ାଇଲ କି?
ମୁଇଁ କି ମୋର ଦୁଇଟି ପ୍ରାଣୀ ଥିଲେ ଯେ କୁଆଡେ ଉଡି ଉଡାକିନା ପଳେଇଲେ।
ଶୁଆ ଶାଢୀ।
ନାଇଁ, ହଁ, ଶୁଆ ଶାଢୀ ତ।
ତମ ତ ଅବସ୍ଥା ତ ଶେଷ ହେଇଗଲା ଆଉ।
ପୁରା ଶେଷ ନା ଶେଷ ଅବସ୍ଥା ଆଉ।
ଯେ କୁଆଡେ ତମେ ଆଇଲ କି ଏତେ ରାତିରେ ଆମ ଗାଁକୁ?
ଆଜ୍ଞା, ବନ ପୋଡିଗଲେ ସମସ୍ତେ ଜାଣନ୍ତି, ମନ ପୋଡିଗଲେ ଜାଣିବ କିଏ, ଜାଣିବ କିଏ, ଜାଣିବ କିଏ, ଜାଣିବ କିଏ, ଜାଣିବ କିଏ, ଜାଣିବ? ଆଜ୍ଞା, ମୋ ଘର ମଣି ନେଇକି ଆଉ ନାହାନ୍ତି ଆଜ୍ଞା। ମୁଇଁ ବିଦେଶକୁ ଯାଇଥିଲି, ଯାହା ରୋଜଗାର କଲି ଧରି ଧରାକିନା ଆଇଥିଲି ଆଜ୍ଞା। ଦେଖିଲା ବେଳକୁ ପୁରା ଆମର ଲୋକ।
ସେ ବାପି ଧରିକି ବୁଲୁଛି ପୁଣି ଆଉ କିଏ?
ଆଁ?
ବାପି ଧରିକି ବୁଲୁଛି।
ବାପି ଧରି ବୁଲୁଛି? ତୋ ପୁଅ ମଝି ଗୋଡ଼ ହାଣିଦେବି, ନହେଲେ ତତେ ପୁଅ ମୁଇଁ ବୟକଟ କରିବି, ସରପଞ୍ଚ ଆଗରେ ପକେଇବି।
ତମେ ଗୋଟେ କାମ କର।
ଆଜ୍ଞା।
ଡାକ ଯେ ତମ କଣ୍ଠସ୍ୱର ଶୁଣିଲେ କାଲେ ବାପିଠୁ ଖସି ଆଇବେ।
ମତେ ବାପିଟାକୁ ଦେଖେଇ ଦଉନ।
ସେ 100 ଟଙ୍କା ଦେଇକି ଯାଇଛି ମତେ, କହିଲା ବାପି ପଇସା ଦେଇଦବ।
ଆଜ୍ଞା।
କହିଲା ଗାଡି ଭଡା କରିକି ପଳେଇବ କୁମୁଣ୍ଡା।
ପାଞ୍ଚ କରିଦିଅ, ଆଉ ଦେବନି ସେ ଭିତରେ ଭିତରେ ଖେଳ ଚଲେଇବି। ହଉ ପୁଅ ବାପି, ତୁଇ ଯୁଆଡେ ଯାଉଛୁ ଯା, ହାବୁଡ଼ରେ ନ ପଡୁଥା, ନହେଲେ କେୟା ଖାଇଯିବ ମୋ। ମଜରି ଆସରେ ସୁଶୀଳା ସୁଦାମ। ଆସରେ ସୁଶୀଳା ସୁଦାମ। ପ୍ରେମ ମିତଣି ହରେ ଯୋଗିଆଣୀ। ତମକୁ ଡାକିଲା ଆରେ ଶଳା ବାପିଟାକୁ ମର୍ଡର କରିଦେବି।
ତୁମେ ଗୁହାରିଆ କରିକି ଡାକ ଡାକ।
ମୁଇଁ ମରିଯିବି।
ହେ ମା ମଙ୍ଗଳା, ହେ ମା ହିଙ୍ଗୁଳା, ମୋ ସ୍ୱାମୀକି ଯୋଉଠି ରଖିଛୁ ଲୋ ମା, ସୁଖରେ ରଖିଥିବୁ, ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ଆଲୋ ଝିଅ।
ହଁ ଲୋ ନାନୀ।
ସ୍ୱାମୀକୁ ସିନା ଯୋଉଠି ଥିବେ ସେ ଭଲରେ ଥିବେ।
ହଁ ଲୋ ନାନୀ।
ହେଲେ ମଉସା କହୁଛନ୍ତି ସେ ପାଖରେ ଜଣେ ନାଥ ଅଛନ୍ତି ଲୋ।
ସତ କହୁଛୁ ଲୋ ନାନୀ?
ଦେଖି ଚାଇଲୁ, ଟିକେ ପଚାରି ବୁଝିବା।
ଚାଲିଲ ନାନୀ।
ଚାଲିଲେ ଝିଅ। ହେ ନାଥ!
ତୁମେ କଣ ସତରେ ଆମ ନାଥ? ନାଥ, ନାଥ, 6 ଦିନକୁ କଣ୍ଟକାରୀ କଣ 6 ମାସରେ ରହିଗଲା? ତୁମେ କଣ ଏତେ ସ୍ୱାର୍ଥପର ହେଇଗଲ ନାଥ? କାହିଁକି କାହିଁକି ଏମିତି ଅନାଥିନୀ ସଜାଇ ଏ ଦାଣ୍ଡର ଭିକାରୀ ସଜେଇ ଦେଲ, ସଜେଇ ଦେଲ, ସଜେଇ ଦେଲ? କୁହ ହେ ନାଥ। କିଏ ତୁମେ କାହା ନାଥ ଗୋ? ହୋଇଲ ନାଥ। କିଏ ତୁମେ କାହା ନାଥ ଗୋ? ହୋଇଲ ନାଥ। ଗ୍ରାମେ ଗ୍ରାମେ ବୁଲୁଅଛ ଗୋ, ହୋଇଲ ନାଥ। କିଏ ତୁମ ପିତା ମାତା ଗୋ? ବିଭା କାହା ସୁତା? କେଉଁ କାରଣ ନିମନ୍ତେ ଗୋ ହୋଇଛ ହୀନସ୍ତା? ବୁଝାଇ କହିଲେ ସେ, ବୁଝାଇ କହିଲେ ସେ, କରିବି ଉପାସନା, କୁହନ୍ତୁ ଅବଶ୍ୟ। କିଏ ଡାକୁଛି? କିଏ ଡାକୁଛି? ଶୁଣି ଛାତି ଥରୁଛି, କିଏ ଡାକୁଛି? ମୋର ପ୍ରାଣକାନ୍ତ ବିଦେଶରେ ଅଛନ୍ତି, ବିଦେଶରେ ଅଛନ୍ତି। ମୋର ପ୍ରାଣକାନ୍ତ ବିଦେଶରେ ଅଛନ୍ତି, ବିଦେଶରେ ଅଛନ୍ତି। ଏକାକୀ ଯିବାକୁ ଡର ମାଡୁଛି, କିଏ ଡାକୁଛି? ଶୁଣି ଛାତି ଥରୁଛି, କିଏ ଡାକୁଛି?
ଆଜ୍ଞା, ତମେ ବଡ ବିଚିତ୍ର ଲୋକ।
ପୁନ୍ଧି ଦେଲେ କି?
ପୁରା ରେସରେ ନା।
ଯାହା ଭଳିଆରେ ଯାହାର ଏମିତି ଅଯୋଗ୍ୟ ଅଣ୍ଡା ଥିବ, ତାକୁ ଟିକେ ଠିଆ ହେଇକି ମାରିବ।
ଆଜ୍ଞା, ମୁଇଁ ବିଦେଶକୁ ଯାଇଥିଲି, ଭଲ ଥିଲା। ମୁଇଁ ତ ଆଇଲା ମୋ ବାଥରୁମରେ ଡାକିଲି, ତମେ କହିଲ ଲୋକ ବେଶୀ ପଶିଯା। ମୁଇଁ ଖୋଲି ଖୋଲା ଦେଇ ଆଇଲା ବେଳକୁ ଦେହ ମାରୁନି। ଶଳା ମାଇକିନା ଜାଣୁନି ବୋଧେ କିଛି, ଆଉ ଖାଲି ତ ଖସରି ଯାଉଛି ଆଉ।
ଖିଲନା ଡାକୁଛି।
ମୋହର ଘରରେ ମୁହିଁ ପ୍ରବେଶରେ
ମଉସା
ନାଥ କିଛି ବାଗ ପାଉନି।
ନା।
ତମେ ଦେଖିବା ତାକୁ ଟିକେ ରଞ୍ଜେଇକି ମାନ ଯାଅ।
ମାନ ଭଜନ।
ନାଥଟା କଣ କରିବା?
ସତରେ କି?
ଭାଇନା ନା।
ଆଉ କିଛି ହବନି ଭଲ ମନ୍ଦ କି?
ନାଇଁ, ଭଲ ମନ୍ଦ।
ଇଏ ମା।
ଖୁଡି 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 ପୁତୁରାକୁ ଏମିତି କଣ କରୁଛୁ? ମାଇପ ଯାହା ହଉ, ତୁ ଖୁଡି କିଏ ଆଇଲୁ କହିଲୁ?
ମାଇପ।
ଆରେ ମୋ ମାଇପ ତୁ।
ମାଇପ ଗୋଟେ ସାହିତ୍ୟ ଭାଷା ଏ ମଉସା, ମାଇପ ଗୋଟେ ସାହିତ୍ୟ ଭାଷା।
ଆଜ୍ଞା।
ଏ ଧର୍ମ ପତ୍ନୀ, ଘରଣୀ, ସ୍ତ୍ରୀ।
ମାଇକିନା। ଆଜ୍ଞା, ମୋର ଡାଇରେକ୍ଟ ଘର ଭଣୀ।
ଇଏ ସେତେ ବାଟ ଯାଇନି ବୋଧେ ଗୋ ମଉସା। ବାଗେଇ ଦେବି ଯାହାହେଲେ, ନିଜର ଲୋକଟାକ ପର କରିଦେବି କି ଆଉ ଏଇ।
ନାଇଁ, ତୁଇ ଖୁଡି ଡାକିଲେ ମୋ ଦେହ କିଛି ହଉନି। ଏ ଖାଲି ମତେ ଖାଲି I love you କହୁଛୁ।
ବାଗଟା କେମିତି ହେଲା କୁହ ମ?
ସତ ମତେ ଦେଖି ଡରି ଯାଉନି, କଣ କରିବି ଆଉ? ଆଲୋ ଏ ଝିଅ।
ଆଲୋ ନାନୀ।
କିଲୋ, ଏ ସ୍ୱାମୀ ଭଳି ଲାଗୁନାହାନ୍ତି।
ନାହିଁ।
ହେଲେ ବି କଣ କରିବା, ଖୁଡି ବୋଲି ସମାଧାନ କରିଦେଇ ସାରିଲାଣି।
ଆଲୋ ନାନୀ।
ପୁଅ ବୋଲି ଯାହାହେଲେ କୂଳକୁ ନବା ନା ଆଉ।
ନା ନା, ମୁଁ ପିଇଦେବି।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନକୁ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ।
ଆଜ୍ଞା।
କଣ କରିବି ଜାଣିଛ?
ଆଜ୍ଞା। ପୁଅ ବୋହୂ ପିରତି କଲାବେଳେ ମା ଦେଖେ।
ତମର ବ୍ୟାଟେରୀ ପାୱାର ଅଛି ନାହିଁ?
ନାଇଁ ଆଜ୍ଞା, ଥରେ ଲଗେଇବା କଥା ନା ଆଉ।
ଚଲ।
ଭାଙ୍ଗିଥିଲେ ଗଢ଼ି ଦେବ, ହଜିଥିଲେ ଖୋଜି ଦେବ, କଳା କଜଳ ପରିକା ମୋ ଆଖିରେ ମକିବ। ତୁମରି ହସରେ ଗଢ଼ା